ନ୍ୟୁଜ୍ ପିଲାମାନେ, ତୁମ ସମସ୍ତଙ୍କୁ ମୋ ପାଇଁ ବହୁତ ଭଲ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି Board of Secondary Education cancel କରିଦେଲା ଯେ ତୁମର ପରୀକ୍ଷା 10th ଏକ୍ଜାମ୍କୁ। କିନ୍ତୁ ଏଥିରୁ ଗୋଟିଏ if but ମନରେ ଡାଉଟ୍ ଆସୁଛି। କ'ଣ କି, ଯେମିତିକି ଦେଖ ଯେ, ଟିକେ ରୁହ ପିଲା। ହଁ, ଯେମିତି ଦେଖ ଯେ କିଛି ପିଲାମାନେ ଯେଉଁମାନେ ପାଠ ପଢ଼ିନାହାନ୍ତି, ତାଙ୍କ ପାଇଁ ତ ବହୁତ ଭଲ ହେଲା। ସେ ଗୋଟେ ରାଉଣ୍ଡ ଫିଗର ହିସାବରେ କିଛି ମିଳିଯିବ, ନମ୍ବର ମିଳିଯିବ। କିନ୍ତୁ ଗୋଟେ ଅଡ଼ୁଆ, ବହୁତ ବଡ଼ ଅଡ଼ୁଆ। ଅଡ଼ୁଆ ଏହା କି ସେମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କର କ'ଣ? ଆଚ୍ଛା, ସେମାନଙ୍କର ଯେଉଁ କନଫିଡେନ୍ସ ଲେଭେଲ୍ ବିଲ୍ଡ ହେଇଥାନ୍ତା ଏକ୍ଜାମ୍ ଦେବା ଦ୍ୱାରା, ସେଟା ହେଇପାରିଲା ନାହିଁ, ଆଉ ହେଇପାରିବ ନାହିଁ। ଆଉ କ'ଣ ଅସୁବିଧା ହେବ ତାଙ୍କ ସହିତ? ଆଉ କ'ଣ ଯେ, ଆଚ୍ଛା, ଯେଉଁମାନେ ରେଭେନ୍ସା କଲେଜ, ବିଜେବି କଲେଜ କିମ୍ବା ବଡ଼ ବଡ଼ କଲେଜରେ ପଢ଼ିଥାନ୍ତି, ସେମାନଙ୍କୁ ସେଠି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସ ପାଇଁ ଅଲଗା ପ୍ରିପାରେସନ୍ ହେବାକୁ ପଡ଼ିବ ତୁମକୁ। ଆଗରୁ ସେଇଟା ଏଣ୍ଟ୍ରାନ୍ସ ନଥିଲା, ଆଗରୁ ସେଇଟା ଏଣ୍ଟ୍ରାନ୍ସ ନଥିଲା। ଟିକେ ରହିଯାଉ ପିଲାମାନେ। ଆଗରୁ ସେଇଟା ଏଣ୍ଟ୍ରାନ୍ସ ନଥିଲା, ଏବେ ସେଟାକୁ ଏଣ୍ଟ୍ରାନ୍ସ ସିଷ୍ଟମ୍ କରିଦିଆହେଲା। ଆଚ୍ଛା, ଧରି ବି ନିଅ କିଛି ବି ହେଲା। ଆଚ୍ଛା, ମେନ୍ କଥା ହେଲା ଫେର୍ ସେଥିରେ ଏବେ ବି ତୁମକୁ ଏଇ ସାଙ୍ଗେ ଯଦି 40 40% ଦିଆହେଇଯିବ, ଯେଉଁ ପିଲା 80%ର ଷ୍ଟାଣ୍ଡାର୍ଡ଼ ପିଲା, ତାକୁ ଯଦି 40% ଦିଆହେଲା, ସିଏ ତ କେବେ ବି ଅନସାଟିସ୍ଫାଏଡ଼୍ ରହିବ। ତା ପାଇଁ ସରକାର ଏମିତି ପଦକ୍ଷେପ ନେଇଛି ଯେ ତୁମେ ପୁଣି ଥରେ ଏକ୍ଜାମ୍ ସେ କରେଇବ ଜୁଲାଇ ମାସ, ଜୁନ୍ ଜୁଲାଇ, ସାୟଦ ଜୁଲାଇ ବେଳକୁ କରିବ। ମୁଁ ଆଗରୁ ଯାହା ବି କହିଛି ସେଇଆ ହିଁ ହେଇଛି। ଜୁଲାଇ ମାସରେ ହିଁ ଏକ୍ଜାମ୍ କରାଇବ ସିଏ। ଏଇ ସାଙ୍ଗେ କରୋନା ପିକ୍ ଚାଲିଛି, ଠିକ୍ ଜୁନ୍ ବେଳକୁ ସିଏ ସ୍ଲୋ ଡାଉନ୍ ହେବ। ଜୁଲାଇରେ ଡିସିସନ୍ ହେଇଯିବ, ଜୁଲାଇରେ ପରୀକ୍ଷା ହେବ। ଜୁଲାଇରେ ସେଇ ପିଲା ପୁଣି ଥରେ ତୁମେ ଯାଇକି ପରୀକ୍ଷା ଦେବାକୁ ଯିବ। ସେଇଥିପାଇଁ ଯଦି ତୁମକୁ ଯଦି ସେ 40%, ଯେଉଁମାନେ ପାଠ ପଢ଼ୁନଥିଲେ କୌଣସି କାରଣରୁ, ସେମାନଙ୍କ ପାଇଁ ବହୁତ ବଢ଼ିଆ ହେଲା। ସେମାନଙ୍କ ପାଇଁ କ'ଣ ବଢ଼ିଆ ହେଲା ଯେ ସେମାନେ, ଆଚ୍ଛା, ସେମାନଙ୍କ ପାଇଁ କ'ଣ ଭଲ ହେଲା? ସେମାନେ କ'ଣ କଲେ ଯେ ନିଜେ ତାଙ୍କର କିଛି କରନ୍ତୁ ନ କରନ୍ତୁ, ତାଙ୍କର 60-70% କ'ଣ ଏବେ ଯେଉଁ କପି କରିକି ତୁମେ ଯେଉଁ ଘରକୁ ଦେଇ ଦେଉଥିଲେ, ଖାତା ଟିପିକି ନେଇକି ଯାଉଥିଲେ, ତାଙ୍କ ପାଇଁ 60-70% ରଖିଦେବେ। କିନ୍ତୁ ବହୁତ ପିଲା, ସ୍କଲାର ପିଲା ଅଛନ୍ତି, ଯିଏ 98% ଷ୍ଟାଣ୍ଡାର୍ଡ଼ ପିଲା, ସେମାନେ ତ ବର୍ବାଦ ହେଇଗଲେ ନା, ତାଙ୍କ ଟ୍ୟାଲେଣ୍ଟ ଶୋ କରିବାକୁ ପାରିଲାନି। କିନ୍ତୁ ସେମାନେ ପରୀକ୍ଷା ଦେବେ, ଏଇଟା ସେମାନେ ପରୀକ୍ଷା ଦେବେ ପୁଣି ଥରେ। କିନ୍ତୁ ମୁଁ ସମସ୍ତଙ୍କୁ ଅପିଲ କରୁଛି, ତୁମକୁ ଯେଉଁ ପରସେଣ୍ଟେଜ୍ ମିଳୁ ନା ମିଳୁ, କିନ୍ତୁ ପୁଣି ଥରେ ଜୁଲାଇ ମାସରେ ଯେତେବେଳେ ଏକ୍ଜାମ୍ ହେବ, ପୁଣି ଥରେ ତୁମେ ସମସ୍ତେ ଏକ୍ଜାମ୍ ଦେବ। ଯେଉଁମାନେ ପ୍ରିପେୟାର ହେଇନାହାନ୍ତି ଛାଡ଼ନ୍ତୁ, ଯେଉଁମାନେ ପଢ଼ିଛ ଦିଅ। 98% ତୁମେ ଡିଜର୍ଭ କରୁଛ, 98% ତୁମେ ଡିଜର୍ଭ କରୁଛ। ଦେବ, ଭଲକିନି ପରୀକ୍ଷା ଦେବ, ଭଲ ପରସେଣ୍ଟେଜ୍ ରଖିବ, ସେଥିରେ କନଫିଡେନ୍ସ ଅଲଗା ଲେଭେଲରେ, ଲାଇଫ୍ରେ ଆଉ ଏକ୍ସଟ୍ରା ଲେଭେଲରେ ତୁମେ ପହଞ୍ଚିଯିବ। ସେଥିପାଇଁ ତୁମେ ସମସ୍ତଙ୍କୁ କହୁଛି, ଖୁସିର ଏ ସମୟ ମୁହୂର୍ତ୍ତ ଖୁସିର ସମୟ, ଖୁସି ହୁଅ, କିଛି ଅସୁବିଧା ନାହିଁ। ହଁ, ସୁରକ୍ଷିତ ରୁହ ଘରେ, ଆବଶ୍ୟକ ଠାରୁ ଅଧିକ ଯେତେବେଳେ ଅତି ଆବଶ୍ୟକରେ ହିଁ ବାହାରକୁ ଯାଅ ଏବଂ କ'ଣ କର ଯେ ଟିକେ ପଢ଼ୁଥାଅ, ସମସ୍ତେ ଟିକେ ଟିକେ ପଢ଼ୁଥାଅ। ଆଉ ବହୁତ ସ୍ପେଶାଲ, ବହୁତ ସ୍କଲାର ପିଲା ମୁଁ ମୋ କଣ୍ଟାକ୍ଟରେ ଯେତିକି ଅଛନ୍ତି, ସେମାନେ ବହୁତ ସ୍କଲାର ପିଲା ଅଛନ୍ତି, ସେ ମାନେ ଡିଜର୍ଭ କରୁଛନ୍ତି 98%, 99%ର ଷ୍ଟୁଡ଼େଣ୍ଟ ଅଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ କହୁଛି, ଟିକେ ଟିକେ ପଢ଼ୁଥାଅ। ଇଏ ସରକାର ତ କରିଦେଲା, ଭଲ ହେଲା, କିଛି ପିଲାଙ୍କ ପାଇଁ ହେଲା, କିଛି ଅପର କ୍ଲାସ୍ ପିଲାଙ୍କ ପାଇଁ ହେଲାନି। ଅପର କ୍ଲାସ୍ରେ ଗୋଟେ ପିଲା ଅଛନ୍ତି ନା, ଯେଉଁମାନେ ବହୁତ ସ୍କଲାର ଛୁଆ, ସେମାନେ ତାଙ୍କ ଟ୍ୟାଲେଣ୍ଟ ଦେଖିପାରିଲେନି। ଆଚ୍ଛା, ପରୀକ୍ଷା ବେଳେ କ'ଣ କୌଣସି ପରିସ୍ଥିତି ଥିବ, ସେ ଟାଇମ୍ରେ ସେ ଯଦି ଭଲ ନ ତାଙ୍କର ଯେଉଁ ସ୍କୁଲ ପରୀକ୍ଷାରେ ଯେଉଁ ହେଇଥିଲା, ସେଥିରେ ଯଦି ସେ ଭଲ ଲେଖିନଥିବେ କି କ'ଣ କୌଣସି ପ୍ରକାର ଆଟେଣ୍ଡ କରିନଥିବେ, ତାହେଲେ କ'ଣ ସେ 60%, 40% ନା? ବୁଝିପାରୁଛ? ସେଥିପାଇଁ ପଢ଼ୁଥାଅ। ପୁଣି କିଛି ନୂଆ ଅପଡ଼େଟ୍ ଆସିଲେ ମୁଁ ତୁମକୁ ନିଶ୍ଚିନ୍ତ ଜଣେଇବି। ଧନ୍ୟବାଦ।